ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା ପକ୍ଷ ପାଳିତ। ଯୋଗଦେଲେ ଭଟଲି ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ଦେବାଶିଷ ବିଶ୍ୱାଳ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀ କଲ୍ୟାଣ ସମିତି ତରଫରୁ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ଦେବାଶିଷ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତା ପକ୍ଷ ଆଜି ପାଳିତ ହୋଇଯାଇଛି। ଏଥିରେ ସ୍ୱଚ୍ଛତାର ମହତ୍ତ୍ୱ ତଥା ପରିବେଶ ପ୍ରଦୂଷଣରେ ସ୍ୱଚ୍ଛତାର ଭୂମିକା ବିଷୟରେ ଡାକ୍ତର ଦେବାଶିଷ ବିଶ୍ୱାଳ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ସହଯୋଗ କରି ସ୍ୱଚ୍ଛତାକୁ ଏକ ବ୍ରତ ଭାବରେ ନେବା ପାଇଁ ଶପଥ ପାଠ କରାଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ୍ତର ଦୁର୍ଗା ପ୍ରସାଦ ସାହୁ, ପିଏଚ୍ଓ ଝସକେତନ ଧରାଇ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ସୁପରଭାଇଜର ସନାତନ ନାଗ, ଫଣୀନ୍ଦ୍ର ମାଝୀ, ରାଜକିଶୋର ନାୟକ, ସୁଶାନ୍ତ ପ୍ରଧାନ, କିରଣ କେରକେଟା, ମନୋଜ ସ୍ୱାଇଁ, ସିଏଚ୍ଓ ପ୍ରଶାନ୍ତ ମହାପାତ୍ରଙ୍କ ସମେତ ସମସ୍ତ କର୍ମଚାରୀ ଓ ଆଶାକର୍ମୀମାନେ ଯୋଗଦାନ କରିଥିଲେ। ପରିଶେଷରେ ବିପିଏମ୍ ଜୟପ୍ରକାଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।